ଆମେ ଏଇଠି ପାଣି ପାଇଁ ବହୁତ ଅସୁବିଧା ହେଉଛି। ସେ ଯେଉଁ ବଡ଼ ସାହି ପୁରୁଣା ପାଣି, ସେଇଠି ଟାଙ୍କି ଅଛି, ପାଇପ୍ ଇଏ ହେଇଛି, ସେ ପାଣି ଆସୁନି।
ପାଣି
ମାନେ ଯେତେ କହିଲେ ବି, ମାନେ ଗାଁ ଲୋକ ହେଇକିରି ମିଟିଂ ଫିଟିଂ ସବୁ କିଛି ପଇସା ପତ୍ର ଉଠା ହେଉଛି, ହେଲେ ବି ପାଣି ଆସୁନି।
ପଇସା ପତ୍ର ବି ଉଠଉଛୁ, କିନ୍ତୁ ଆସୁନି।
ତ ଆମେ କ'ଣ କରିବୁ? ଯାହା ଏଇ ଟ୍ୟୁବ୍ ଅଛି, ଦୁଇଟା ତିନିଟା, ଦୁଇଟା ତିନିଟା ଅଛି, ସେଟା ବି ସବୁବେଳେ ଖରାପ, ସବୁବେଳେ ଖରାପ ହେଉଛି, ଗୋଳିଆ ହେଉଛି, ମାନେ କେମିତି କେମିତି ଲାଗିବ ସେଟା ପିଇବାକୁ, ମାନେ ଟିକେ ବି ଇଏ ଆଇଁଷ ଆଇଁଷ ବାସ୍ନା ହେବ। ହେଲେ ବି ଆମେ ସେଇଟାରେ ଚଳି ଯାଉଛୁ। ହେଲେ ବି ସେଇଟା ଖରାପ ହେଲେ ତ ଆମେ ହଇରାଣ ହେଉଛୁ ନା। କେତେ ଆଉ ପାଣି ପାଇଁ ଏତେ ଦୂରକୁ ଯିମୁ ସବୁ। ମାନେ ଏଇ ଯେଉଁ ପୋଖରୀ ବି ନାହିଁ ଏଇ ଗାଁରେ। ହାଇ ଏଇ ଜଙ୍ଗଲ ପାଖରେ ଗୋଟେ ପୋଖରୀ ଅଛି, ସେଇପଟେ ଚୁଆ ନା କ'ଣ କହନ୍ତି, ସେଇଟା ଅଛି। ଆଉ ସେତିକି ଆଉ ସବୁ 3-4 କିଲୋମିଟର ତ 5-6 କିଲୋମିଟର ବି ହେଇଯିବ।
3-4 କିଲୋମିଟର ଚାଲିକି ଯାଉଛୁ।
ତ ଆମେ ଏତେ ଦୂରେ ଚାଲିକରି ଆଉ ଛୁଆ ପିଲା ହେଇକରି ତ ଯାଇପାରିବୁନି ନା। ଯେଉଁ ମାନେ ପାଣି ଲାଇନ୍ ଆସିଛି, ସେଇଟା ଆସୁଛି, ଯେଉଁ ଯେଉଁ ଲୋକ ପାଉଛନ୍ତି ପାଉ, ଆମେ ତ ନାହିଁ। ଯେଉଁ ତଳ ପଟେ ପାଉଛନ୍ତି, ବଡ଼ ସାହି ପାଉଛନ୍ତି।
ମୋ ନାଁ ଗଣେଶ ରାୟ।
କ'ଣ ହେଇଛି? ପାଣି ପାଇଁ ସମସ୍ୟା କ'ଣ ପାଇଁ?
ଆଜ୍ଞା, ଆମ ଏଇ ମାନେ ଯେଉଁ ପାଣି ଟାଙ୍କି ବସିଛି, ସେ ପାଣି ଟାଙ୍କି ଆମ ପାଖକୁ ମାନେ ପାଣି ପହଞ୍ଚି ପାରୁନାହିଁ। ତାପରେ ଆମ ଚତୁଃପାର୍ଶ୍ୱରେ ଗୋଟେ ମାତ୍ର ବି ମାନେ ପୋଖରୀ ବି ନାହିଁ, ଯାହାଫଳରେ ଆମେ ଗାଧୋଇବା ପାଇଁ ବି ଅସୁବିଧା ହେଉଛୁ। ଗାଈ, ଛେଳି, ମେଣ୍ଢା ଯେତିକି ଅଛନ୍ତି, ସେମାନେ ବି ବହୁତ ଅସମ୍ମୁଖୀନରେ ପଡ଼ିଛନ୍ତି।
ପାଣି ଆପଣ କେଉଁଠୁ ପାଣି ଆଣିକି ଚଳୁଛନ୍ତି, ପିଉଛନ୍ତି, କେମିତି କ'ଣ ଅଛି?
ଆମେ ବହୁତ ଅସୁବିଧା କହିଲେ ନଳକୂପ ବି ନାହିଁ, ପୋଖରୀ ବି ନାହିଁ। ଯେଉଁ ଆମର ଯେଉଁ ବସିଛି ଯେଉଁ ପାଣି ଟାଙ୍କି, ପାଣି ବି ଆମେ ପାଇପାରୁନୁ। ବହୁତ କଷ୍ଟରେ ଆମେ ଚଳୁଛୁ। 5 କିଲୋମିଟରରୁ ପାଣି ଆମେ ଆଣିକି ମାନେ ଚଳିବା ପାଇଁ ବ୍ୟବସ୍ଥା ଆମକୁ କିଛି କରାଯାଇ ପାରୁନାହିଁ।
ଅଭିଯୋଗ କରିଛନ୍ତି ସରକାରଙ୍କ ପାଖରେ?
ଆଜ୍ଞା ହଁ, ଆମେ ପଞ୍ଚାୟତକୁ ଲିଖିତ ଆଗରେ ଦେଇଥିଲୁ, ବିଡ଼ିଓକୁ ବି ଦିଆହେଇଥିଲା, କିନ୍ତୁ ଆମ ପାଇଁ କିଛି ପଦକ୍ଷେପ ନିଆଯାଇ ନାହିଁ।
କ'ଣ ଚାହୁଁଛନ୍ତି ଆପଣ?
ଆମକୁ ଏବେ କେମିତି ଗୋଟେ ମାନେ ଟ୍ୟୁବୱେଲ୍ ଯେତିକି ଅଛି, ସେ ଟ୍ୟୁବୱେଲ୍ର ମରାମତି ହେଉ। ତାପରେ ଆମର ଏକ ମାତ୍ର ପୋଖରୀ ଗୋଟେ ଖୋଳାଯାଉ ପୋଖରୀ।
ମୁର୍ମୁ କହୁଥିଲି। ଆମ ଗ୍ରାମ ଢେଙ୍କା ହାଟ ସାହି। ଆମେ ଆଜି ଏଠି ଏକତ୍ରିତ ହେଇଛୁ ଯେ ପାଣି ପାଇଁକି ଏକତ୍ରିତ ହେଇଛୁ। କେଉଁଥିପାଇଁ? ଆମ ସାହିରେ ତିନିଟା ଟ୍ୟୁବୱେଲ୍, ତିନିଟା ଟ୍ୟୁବୱେଲ୍ରେ ସବୁ ଟ୍ୟୁବୱେଲ୍ ଆମର ଖରାପ ହେଇଯାଉଛି। ଯଦି ଖରାପ ହେଇଯାଉଛି, ଆମେ 3-4 କିଲୋମିଟର ପାଣି ପାଇଁକି ଯାଉଛୁ। ଆମକୁ ଭାରି କଷ୍ଟ ଲାଗୁଛି। ଛୁଆ ଧରିକି ଆମେ ଆସିଛୁ, ଛୁଆ ଧରିକି ଯାଉଛୁ ପାଣି ପାଇଁକି ଏତେ ବାଟ। କାହିଁକି ସରକାର ଥାଇକି ଯଦି ଆମେ ଏମିତି ଅସୁବିଧା କ'ଣ ପାଇଁକି ଏମିତି ହେଉଛୁ ଯେ ଆମର ଯିଏ କଣ୍ଟ୍ରାକ୍ଟର ଅଛି ଲମ୍ବୋଦର ଶଙ୍କର, ସିଏ ଆମର ଦାୟିତ୍ୱ ଟୋଟାଲ ବୁଝୁନାହାନ୍ତି। ଆମେ କେତେ ଥର କମ୍ପ୍ଲେନ୍ କଲା ବେଳକୁ ସିଏ ଆମ କମ୍ପ୍ଲେନ୍ ବି ସିଏ ମାନେ ଆମର ଗ୍ରହଣ ବି କରିପାରୁନାହାନ୍ତି। ଆମେ ବହୁତ ଅସୁବିଧା ହେଉଛୁ। ସେଥିପାଇଁ ଆମେ ସବୁ ମା ମାନେ ଆସି ଏକତ୍ରିତ ହେଇଛୁ। ଏକତ୍ରିତ ହେଇକି ଯେ ପାଣି ପାଇଁ ଅସୁବିଧା ହେଇଛୁ, ଏଇଟା ଆମ ତୁରନ୍ତ 7 ଦିନ କି ଆମର ଏଇ ଆଜି କାଲି ଭିତରେ ବି ତୁରନ୍ତ ଏଇଟା ନିଶ୍ଚୟ କରନ୍ତୁ, ନହେଲେ ଆମେ ବହୁତ ଅସୁବିଧା ହେଇଯାଉଛୁ। ପାଣି ପାଇଁକି ଏତେ ଆମେ ଅସୁବିଧା ହେଉଛୁ, ଖାଲି ମାନେ ସେ ଅସୁବିଧା ଏତେ ଅସୁବିଧା ଯେ ଆମ ମୁଣ୍ଡରୁ ଖାଲି ଯେଉଁ ହଇରାଣ, ଖାଲି ଘରୁ ଗଲା ମାନେ ଆମେ ଝଗଡ଼ା ଝାଣ୍ଟି ବି ଲାଗିଯାଉଛୁ ପାଣି।